ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଲାଣି 5ଟା 25। ତ ସକାଳ 3:30ରେ ଉଠିଥିଲି, ପୁଣି ନିଦ ଲାଗିଲା, ଶୋଇପଡ଼ିଲି। ତାପରେ ଉଠିକି ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍, ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା ଏବେ ମୁର୍ଜ ପକାଇବା। ମୁର୍ଜ ପକାଇ ସାରିଲା ପରେ ଆଜି ଡେଲି ରୁଟିନ୍ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ କରୁଛି। ଆଜି ହେଉଛି ପଞ୍ଚୁକ। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଆଉ ଆଜି ସମସ୍ତେ ଡଙ୍ଗା ଭସା ଆଉ ସମସ୍ତେ ମନ୍ଦିର ଯାଇକି ଠାକୁର ଦର୍ଶନ କର। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ମୁର୍ଜ ପକାଇ ଦେଲା ପରେ ଆମେ ବାହାରିବା ମନ୍ଦିର। ମନ୍ଦିର ଯାଉଛି ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହଉ, ବାଏ ଏଭ୍ରିୱାନ୍। ଫାଇନାଲି ମୋର ମୁର୍ଜ ପକା ସରିଗଲା। ଆଉ ଦେଖନ୍ତୁ, ରାତି ବି ପାଇ ଆସିଲାଣି, 6ଟା ପାଖାପାଖି ହେଇଗଲାଣି। ଆଉ ଆଜି ବି ସେମିତି ଟିକେ ଥଣ୍ଡା ପକେଇଛି। ତାପରେ ମୋତେ ବି ଥଣ୍ଡା, ମୋର ଗୋଟେ ସାଇଡ଼୍ ଗୋଡ଼, ଗୋଟେ ସାଇଡ଼୍ ହାତ ପେନ୍ ହେଉଛି, କାହିଁକିନା ଆଜି 5 ଦିନ ହେଇଗଲାଣି ମୁଣ୍ଡ ଧୋଇ ଗାଧୋଇବା ହେଉଛି ସକାଳୁ। ତ ସେଥିପାଇଁ ମୋତେ ବି ପୁରା ଥଣ୍ଡା ବସିଯାଉଛି। ମୁଁ ମେଡ଼ିସିନ ବି ଖାଇଛି। ଆଉ ମୁର୍ଜ ପକାଇବାକୁ ଆଉ ବି ସେମିତି ଏତେ ମୁଡ଼୍ ହେଲାନି, ସେଥିପାଇଁ ସିମ୍ପଲ୍ ଗୋଟେ ପକାଇଦେଲି। ଆଉ ଲାଷ୍ଟ ଟାଇମ୍ କି ମୋର ସବୁ ଯାକ ମୁର୍ଜ ସରିଯାଇଥିଲା। ଆଉ ଯାହା ବି କିଣିଥାନ୍ତି, ପୁଣି ସବୁ ଅଧା ଅଧା ରହିଥାନ୍ତା। ସେଥିପାଇଁ ଆଡ଼ଜଷ୍ଟ କରି ସବୁ ପକାଇଦେଲି ଯାହା ଥିଲା। ବେଶୀ ଆଉ ପକାଇବାକୁ ଟାଇମ୍ ନାହିଁ, କାରଣ ବସି ହେଉନି, ଗୋଡ଼ ଫୋଡ଼ ପେନ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। I Hope ଆପଣମାନଙ୍କୁ ଏଇ ଡିଜାଇନଟା ଭଲ ଲାଗୁଥିବ। ଆଉ ଟ୍ରାଏ କରିଛି ମୋର ବେଷ୍ଟ ଦେବାକୁ। ଆକ୍ଚୁଆଲି କଲର୍ ବି ସରିଯାଇଥିଲା, ବହୁତ ଆଡ଼ଜଷ୍ଟ କରି ସବୁ ଟିକେ ଟିକେ କଲର୍ ମିଶେଇକି କରି ଦେଇଦେଇଛି। ତ ଚାଲନ୍ତୁ, ଆପଣ ଫୁଲ୍ ବ୍ୟାକଗ୍ରାଉଣ୍ଡଟା ଆଉ ଫୁଲ୍ ମୁର୍ଜଟା, ରଙ୍ଗୋଲିଟା ଆପଣମାନଙ୍କୁ ଦେଖାଉଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଆକ୍ଚୁଆଲି ରଙ୍ଗୋଲିଟାର ମୋର ପ୍ଲାନିଂ ଥିଲା ଏଇ ପଦ୍ମ ଉପରେ, ଶଙ୍ଖ ଉପରେ ଆମର ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଟିକେ ରହିବ ଆଉ ମନ୍ଦିର ରହିବ। ତ ସର୍ଟ ପିରିୟଡ଼ କମ୍ କଲର୍ ଥିଲା ବୋଲି ଆଡ଼ଜଷ୍ଟ କରିକି ସେତିକି ବନେଇ ଦେଇଛି। ଆଉ କିଛି ନଥିଲା ମୋ ପାଖରେ ଅପସନ୍ ମାନେ ଇଏ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଲୁକ୍ଟା କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଇଏ ତ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ଘରେ ପୂଜାପୂଜି ସାରିକି, ପୂଜି ସାରିଦେବା, ସାରି ଦେଇକି ମନ୍ଦିର ଯିବା। ମୁଁ ଆକ୍ଚୁଆଲି ବୋହରୁ ଯାଇକି ମନ୍ଦିରରେ ଯାଇକି ଡଙ୍ଗା ଭସେଇଥାନ୍ତି, କିନ୍ତୁ ନା ଆମର ଏଠି ନା ଜଗନ୍ନାଥ ମନ୍ଦିର ଏତେ ଭିଡ଼, ଏତେ ଭିଡ଼, ଆପଣ ଭସେଇ ପାରିବେନି, କିଛି କରିପାରିବେନି। ହୁଏତ ପଡ଼ିଯିବେ, ହୁଏତ କିଛି ଗୋଟେ ହେବ। ସେଥିପାଇଁ ଏତେ ରିସ୍କ ନେବାର ନଥିଲା। ଦେହଟା ଭଲ ନଥିଲା ଆଉ ଛୋଟ ଛୁଆକୁ ବି ନେଇକି ଯାଇ ହେବନି। ତ ସେଥିପାଇଁ ସମସ୍ତଙ୍କ ସିଚୁଏସନ୍କୁ ଦେଖିକି ଆମେ ଟିକେ ଲେଟ୍ କରିକି ଯାଉଛୁ। ଘରେ ଠାକୁର ଫାକୁର ପୂଜା ପୂଜି ସାରି ଦେଇକି ଆମେ ଯିବୁ, କାହିଁକିନା ବୋଉ ବି ସକାଳୁ ଗାଧେଇ ପାରିବେନି। ଡାଇବେଟିସ୍ ପେସେଣ୍ଟକୁ ତାଙ୍କର ଥଣ୍ଡା ଦେହ ତାଙ୍କୁ, ତ ସିଏ ଗାଧେଇ ପାରିବେନି। ତାର ଡୁଗୁ ବି ଟିକେ ଥଣ୍ଡା ଜ୍ୱର ଏବେ ଆପଣମାନେ ଜାଣିଛନ୍ତି, 2 ଦିନ ହେବ ଟିକେ କମିଛି। ତ ଇଆଡ଼େ ମୋତେ ବି ଥଣ୍ଡା ହେଇଗଲାଣି। ଆଉ ବାବୁଙ୍କୁ କାଲିଠୁ ଡଷ୍ଟ ଆଲର୍ଜି ହେଇକି ତାଙ୍କୁ ବି ପ୍ରବଳ ଥଣ୍ଡା। ଆଉ ସାନ ପୁଅର ବି, ସିଏ ଯେହେତୁ ଆସିଲା ବେଳେ ଏସି ବସ୍ରେ ପଳେଇ ଆସିଥିଲେ ବ୍ରହ୍ମପୁର ଏଠିକି, ପୁରା ତାଙ୍କୁ ବି ଥଣ୍ଡା। ଘରେ ଆଉ କାହା ଦେହ ଭଲ ନାହିଁ, ସମସ୍ତଙ୍କ ଦେହ ଖରାପ। ତ ସେଥିପାଇଁ ଆଉ ବୋହରୁ ନ ବାହାରିକି ଟିକେ ଆଲୁଅ ହେଲେ ଭିଡ଼ ବି ନଥିବ, ଭଲସେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ଡଙ୍ଗା ଟିକେ ଭସେଇ ଦେଇକି ପଳେଇ ଆସିବୁ। ତ ଚାଲନ୍ତୁ, ଇଏ ତ ମୋର ସରିଗଲା, ଆପଣମାନେ ଦେଖିଛନ୍ତି। ଏବେ ଠାକୁର ପୂଜା କରିବା ଆଉ ସବୁ ରେଡ଼ି ହେଇଯିବା ଯିବା ପାଇଁ। ଠିକ୍ ଅଛି।
ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା ତଳସାହି, କନିକାପଡ଼ା, ମଙ୍ଗଳପୁର।
ଏଇଠି ଖାଲି ଆଖୁ ବୋଇବ, ଆଖୁ ଗୁଡ଼ାକ
ମସିହା ଅକ୍ଟୋବର ମାସ 2 ତାରିଖ, ଯାଜପୁର ଜିଲ୍ଲା। ଆପଣଙ୍କର ତ୍ୟାଗ, ଶିକ୍ଷା, ଆଦର୍ଶ, ଶାନ୍ତବତ୍ସଳ ସ୍ୱଭାବ, ଈଶ୍ୱର ଚିନ୍ତନ, ଦୁର୍ଲଭ ଆଚରଣ ଓ ସୁବିଷ୍ଟ ଉଚ୍ଚାରଣ ଆପଣଙ୍କ ସମସ୍ତଙ୍କ ନିକଟରେ ପ୍ରିୟ ଭାଜନ ଓ ଆଦରଣୀୟ କଳା।
ଏଇଠି ଗୋଟେ ଡଙ୍ଗା ନେଇଯାଏ।
ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ତଥା
ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ କିଛି ବର୍ଷ ହେଲା ମୁଁ ଏ ଯାଜପୁର ବାସ କରୁଛି। ଆଜି ଅଧ୍ୟକ୍ଷା ପୌରପାଳିକା ମ୍ୟାଡ଼ାମ ରଞ୍ଜନ ସାଲିଙ୍କ ହସ୍ତରେ ଏବଂ ଭାରତୀୟ ଐତିହ୍ୟ ପରମ୍ପରା ଜାଣିବାକୁ ହେଲେ ଏକ ବିସ୍ତୃତ ପରିବାର Without Sanskrit, there is no
ବୋଇତାଳ ବନ୍ଧନ ସରିନି।
ଏବଂ ଆଜି ମୁଁ acknowledgement and I commit before ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ସହିତ ଜଡ଼ିତ ରହିବି। ମ୍ୟାଡ଼ାମ ପ୍ରତିଭା କର ଏବଂ ଆମର ସେକ୍ରେଟାରୀ ଗୀତା ଜାଗରଣ ପରିଷଦର ମାନବୀୟ ଗୁଣରେ ପରିପୂର୍ଣ୍ଣ ଏବଂ ହଠାତ୍ ମୋ ସହିତ ଭେଟଭାଟ ଏବଂ ଆଜି ମନେ ପଡ଼ୁଛି ମାନ୍ୟବର ଭାସ୍କର ପରିଡ଼ାଙ୍କର ସେଇ
ସେଇଠି ଠିଆ।
ସେଇଠି ବସି ପଡ଼, ସେଇ ପଥରରେ ବସ, ସେଇଠି ବସ, ବସ ସେଇଠି, ବସ ସେଇଠି, ତଳକୁ ଯିବୁନି। ଏଇଠିକି ପଳା। ହଁ, ସେଇଠି ଠିଆ ହେଇକି। କ'ଣ ହେଇଛି? ଆସୁନୁ ଏଇଠିକି। ହଁ।
ଭଲ ଭାବରେ ଡଙ୍ଗା ଭସେଇ ସାରିଲା ପରେ ପଳେଇ ଆସିଲି ମା ବୈତରଣୀ ଦେବୀଙ୍କୁ ଦର୍ଶନ କରିବାକୁ। ଆପଣମାନେ ଦେଖି ଦିଅନ୍ତୁ, ଇଏ ହେଉଛନ୍ତି ବୈତରଣୀ ଦେବୀ ଆଉ ଏଇଠି ହେଉଛନ୍ତି ବୁଢ଼ା ଗଣେଶ। ଆଉ ଏଇ ଆ ପରେ ବହୁତ ଠାକୁର ଅଛନ୍ତି, ଯେଉଁଟାକି ଆପଣମାନେ ଗୋଟିଏ ଗୋଟିଏ ଦେଖେଇ ହେବନି, କାହିଁକିନା ଭିଡ଼ ପ୍ରବଳ ଅଛି। ତ ଦେଖନ୍ତୁ, ଇଏ ହେଉଛି ଯମ ମା ସାତ ଭଉଣୀ, ଯେଉଁମାନେ ଜାଣିଥିବେ ଟାଉନରେ। ତ ଏଇ ସାଇଡ଼୍ରେ ମାଆଙ୍କର ଅଛି ଆଉ ଗୋଟେ ମୂର୍ତ୍ତି, ଠିକ୍ସେ ଦେଖା ହେଉନି। ମୁଁ ଟ୍ରାଏ କରିବି ଆପଣମାନେ ସବୁ ଯାକ କଣ୍ଟିନ୍ୟୁ ଦେଖିବା ପାଇଁ। ଲୋକ ମାସ ସାରା ମୁଁ ଆଗରୁ। ମାନେ ବାଲିଯାତ୍ରା ଖାଉଛନ୍ତି, ନନଷ୍ଟପ୍ ଖାଉଛନ୍ତି, କିଛି ମାନୁନା ଗୋଟେ ସବୁ। ସିଏ କାମ ଆଜ୍ଞା, ହଁ।
ବାଡ଼ି ଗୋଟେ ଗଲେ ସେଠୁ।
ହେଇଗଲା ସେଟା 10 ଟଙ୍କା। ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 11:57। ଆମେ ଆସିକି ପହଞ୍ଚିବାର ଜଷ୍ଟ 5 ମିନିଟ୍ ହେଲା। ତ ଆସି ପହଞ୍ଚିକି, କାହିଁକିନା ପୁଅଙ୍କର 12ଟା ବେଳେ ପଳେଇବେ, କାହିଁକିନା ତାଙ୍କ ଟ୍ରେନ୍ ଅଛି କେତେ 1 2ଟା ବେଳେ ନା 3ଟା ବେଳେ ଟ୍ରେନ୍ ଅଛି। ଏଠୁ ତାଙ୍କୁ କିଛି ନହେଲେ ଭୁବନେଶ୍ୱର ଲାଗୁଛି 3 ଘଣ୍ଟା। ତ 3 ଘଣ୍ଟା ପରେ ଯେଉଁ ଟ୍ରେନ୍ ଥିବ, ସେଇଥିରେ ସେ ବାହାରିକି ଯିବେ। ତ ସେଥିପାଇଁ ମୁଁ ଘରେ ଥିଲେ ସବୁ ରୋଷେଇ ସାରିଛି। ଯେହେତୁ ମନ୍ଦିର ଫନ୍ଦିର ଯାଇଥିଲି ଆଉ ରୋଷେଇ କରିନି, ସେ ପଳେଇବେ ବୋଲି କହୁଥିଲେ। ମୁଁ 5 ମିନିଟ୍ରେ ଆସିକି ଦେଖନ୍ତୁ, ଅଲରେଡ଼ି ଡାଲି ଧୁଆ ଧୁଇ କଲିଣି। ଏଠି ଭାତ ପାଣି ପକେଇଦେଲି। ଭାତ ବି ମୋର ପାଣି ଫୁଟି ଆସିଲାଣି, ଅରୁଆ ଚାଉଳ ପକେଇଦେବି। ଚାଲନ୍ତୁ, ଫଟାଫଟ ଆଗେ ଭାତ ଡାଲମାଟା ବସେଇଦେବା, କାହିଁକିନା ଆଜି ପଞ୍ଚୁକ ଯେହେତୁ, ଆପଣମାନେ ଜାଣିଛନ୍ତି, ବିନା ପିଆଜ ସବୁ ଖିଆ ହେବ। ଆଉ ଆଗେ ଭାତ ଡାଲମାଟା କରିଦେଇଥିଲେ କ'ଣ, ତାଙ୍କ ଟାଇମ୍ ଭିତରେ ଯଦି ଭାତ ଡାଲମା ଖାଇକି ଆରାମସେ ପଳେଇବେ। ଚାଲନ୍ତୁ, ଆଗେ ଭାତ ଡାଲମା ବସେଇଦେବା, କରିଦେବା, ତାପରେ ଏକ୍ସଟ୍ରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି। ବର୍ତ୍ତମାନ ମୁଁ ଚାଉଳ ଧୋଇକି ନେଇ ଆସିଲି, ଅରୁଆ ଚାଉଳ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଚାଉଳ ଆଗେ ପକେଇଦେବା ଭାତରେ। ଫାଇନାଲି ଅବିକା ଚାଉଳ ପକେଇ ଦେଇଛି। ଆଉ ଏଠି ଡାଲମା ପାଇଁ ପରିବା ସବୁ କାଟି ଦେଇଛି। ଆକ୍ଚୁଆଲି ମୋ ହାତ ରିଷ୍ଟଟା ଦେଖନ୍ତୁ, ଫୁଲିଛି କେତେ ଜୋରେ। ହାତ ରିଷ୍ଟଟା କାଲି ରାତିରୁ ପେନ୍ ହେଉଛି। ହେଇଗଲା। ହେଲେ ମୋର ଏଠି ଭଜା ବସିଯାଇଛି। ଏଠି କଦଳୀ ଆଳୁ ଭଜା ମୁଁ ବସେଇ ଦେଇଛି। ଏଠି ମୋର ଡାଲି ସିଟି ମାରିଛି, ମୁଁ ତାକୁ ଏବେ ଖୋଲି ଦେଉଛି। ଆଉ ଯେଉଁ କାଲି ଗଇଁଠା ପିଠା ହେଇଥିଲା, ତାକୁ ଏଠି କାଢ଼ିକି ରଖିଛି ଖାଇବା ପାଇଁ। ଏଠି ଜିରା ଆଉ କଞ୍ଚା ଶୁଖା ଲଙ୍କା ରେଡ଼ି କରି ରଖିଛି। ଏଠି ଅଲରେଡ଼ି ମୋର ଭାତ ହେଇସାରିଛି। ତ କିନ୍ତୁ ଡାଲି ଫାଲି ସବୁ ଫୁଟି ଯାଇଛି। ଚାଲନ୍ତୁ, ତାକୁ ଛୁଙ୍କିଦେବା। ଅଲରେଡ଼ି ମୋର ଭଜା ହେଇଗଲାଣି, କଦଳୀ ଆଳୁ ଭଜା। ଏଠି କଦଳୀ ଆଳୁ ଭଜା, ଡାଲମା ହେଇଗଲା, ଭାତ ହେଇଗଲା। ଏଠି ଓଉ ବସିଛି। ଓଉଟା ସିଝିଗଲା ପର୍ଯ୍ୟନ୍ତ ତାପରେ ଯାହା କରିବା। ତ ଚାଲନ୍ତୁ, ଇଏକୁ ଭଜା ଭାଜି ଦେଇକି ତାପରେ ୱେଟ୍ କରିବା ଓଉକୁ। ମୋ ଭାତଟା ରଖିଦିଅନି, ସେ ଖାଇଲାନି, ଶୁଖିଯିବ ଆମର। ହାଣ୍ଡି ପୁରେଇ ଦବ। ଆମେ ତ ଖାଇବା ଘର ଲୋକ ନା, ସେ ତ ଖାଇନାହାନ୍ତି, ପୁରେଇ ଦିଅ, ନହେଲେ ନରିମିଯିବ ନା ଟାଣିଯିବ। ବୁଝିପାରିଲ ନା?
062।
अच्छा, आपने 26 तारीख को एक कंप्लेंट दिए थे, आपको मिला नहीं है?
जी।
ओके, तो ये तो 25 तारीख तो सैटरडे था सर, आज तक तो आपको वेट करना पड़ेगा। मैं आपको चेक करके बताती हूँ।
जी।
मैं यहाँ पे रिमाइंडर डाल देती हूँ, ये आज शाम तक अपडेट हो जाएगी, ठीक है?
ओके, ठीक है।
हाँ, क्योंकि अब 26 तारीख की मतलब 2 वर्किंग डेज लगता है सर इस रिगार्डिंग, तो अभी तक तो टू
ଫାଇନାଲି ସାନ ପୁଅ ପଳେଇ ଗଲେ। ଆଉ ଏବେର ଟାଇମ୍ 1 ବାଜିଗଲା। ଆଉ କିନ୍ତୁ ଖାଇ ପିଇକି ଆରାମସେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଯାହା ଯାହା ସବୁ ପ୍ୟାକିଂ କରିବା କଥା ପ୍ୟାକିଂ ଫ୍ୟାକିଂ କରିକି ସେ ତାଙ୍କର ପଳେଇଲେ। ତାଙ୍କର ରହିବାର ଥିଲା ଗୁରୁବାର ପର୍ଯ୍ୟନ୍ତ, କାହିଁକିନା ମୁଁ କହୁଥିଲି କାଲି ଛାଡ଼ ଖାଇ କରିଦେଇଥାନ୍ତେ, କାହିଁକିନା କାଲି କି ବାରେ, ସରି, କହୁଥିଲି। ସିଏ କିନ୍ତୁ ରହିବେନି, ପଳେଇବେ।
କାହିଁକିନା ଗୁରୁବାର ଦିନ ସାରଙ୍କ ପୁଅଙ୍କର ବାର୍ଥଡ଼େ ଅଛି, ରହିଲେ ପୁଣି ମଝିରେ ଶୁକ୍ରବାର ଯାଇକି, ଶୁକ୍ରବାର ନା ଶନିବାର ପୁଣି ଗୋଟେ ଟ୍ରେନିଂ ଅଛି, ପୁଣି ସରିଗଲା ବେଳକୁ ଏଇଠି ତାଙ୍କୁ ହେଇଯିବ 7 ଡେଜ୍ ପରେ ହେଇଯିବ। ସେଠି ବି ଘର ଅଛି, ସେଠି ପୁଣି ଗେଷ୍ଟ ବି ଅଛନ୍ତି, ଆଉ ଏତେ ଦିନ ଛାଡ଼ି ରହିବେନି। ପୁଣି ସେଠୁ ପୁଣି ବେଶୀ ଟ୍ରେନିଂ ସାରିଗଲା ପରେ ପୁଣି 12 ତାରିଖ କାଲକାଟା ଟ୍ରେନିଂ ଅଛି, ପୁଣି ଘରକୁ ଆସିବେ, ପୁଣି ଟ୍ରେନିଂ ସାରିଯିବେ। ପୁଣି 12 ତାରିଖ ଡିସେମ୍ବର, ହଁ, ଡିସେମ୍ବର 12 ତାରିଖ ଟ୍ରେନିଂ ସାରିଗଲା ବେଳକୁ ପୁଣି ଡୁଗୁଙ୍କର ବାର୍ଥଡ଼େ ଆସୁଛି। ସରି, ରିଭିଲ୍ କରିଦେଲି। ହେଲେ ହଉ, ଆଗକୁ ପୁଅଙ୍କର, ସାନ ପୁଅଙ୍କର, ବଡ଼ ପୁଅଙ୍କର, ଏମିତି ଆମ ଘରେ ସମସ୍ତଙ୍କ ରିଲେଟିଭ୍ସ ମାନେ ଖାଲି ବାର୍ଥଡ଼େ ପଡ଼ିବ। ତ ଏତେ ଦିନ ଆଉ ବନ୍ଦ କରିପାରିବେନି, ସେଥିପାଇଁ ସେ ବାହାରିଗଲେ, ପଳେଇବେ। ଯାଆନ୍ତୁ, ଭଲରେ ଯାଇ ଭଲ ପହଞ୍ଚନ୍ତୁ। ଦେଖନ୍ତୁ ମୋ ହାତ ରିଷ୍ଟ କେମିତି ଫୁଲିଲାଣି। ଏଇ ଜାଗାଟା ଦେଖିବ ତ, ଗଣ୍ଠିଟା ଏଇପଟଟା, ଏପଟ ଗଣ୍ଠିଟା, ଏପଟ ଗଣ୍ଠିଟା ଦେଖାହେଉନି। ରିଷ୍ଟ ପୁରା ପେନ୍ ହେଉଛି, କିନ୍ତୁ ସେ ଛୁଆଟା ଖାଇକି ଯିବ ବୋଲି ଜଲ୍ଦି ଜଲ୍ଦି କରିଦେଲି। ଆହୁରି ଏତିକି ଲୁଗା ସଫା କରି ରଖିଛି, ତାକୁ ପୁଣି ଶୁଖେଇବି, ଯାଉଛି ଶୁଖେଇବି। ପୁଅ ବି ଶୋଇ ପଡ଼ିଲାଣି, ଯାଉ ଟିକେ ରେଷ୍ଟ ନେଇଯିବି, ସକାଳୁ ଉଠିଛି। ତ ଚାଲ ଯିବା, ଦେହଟା ଭଲ ନାହିଁ, ପେଲି ଠେଲି ଯେତିକି କାମ ହେଇଗଲା ହେଇଗଲା, ଏବେ ରେଷ୍ଟ ଟାଇମ୍। ଇଭିନିଂ ଅଲ୍, ଏବେର ଟାଇମ୍ ହେଇଗଲାଣି 8ଟା। ଆଉ ସରି, ଆଉ ଲଞ୍ଚ ଆୱାରରେ ଖାଇଲା ବେଳକୁ 2ଟା 2:30 ହେଇଯାଇଥିଲା। ଭୋକ ଲାଗୁଥିଲା ଏତେ ଜୋର, ଆଉ ବ୍ଲଗ୍ ବନେଇ ହେଲାନି। ଖାଇ ପିଇ ସାରି ଟିକେ ରେଷ୍ଟ ନେଇଗଲି, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ହାତ ରିଷ୍ଟରେ ଏତେ ପେନ୍ ହେଉଛି ଯେ ଯେଉଁଥିରେ କି ମୁଁ କିଛି କାମ ନ କରି ରେଷ୍ଟ ନେଇକି ଯାଇଥିଲି। ଆଉ ରେଷ୍ଟ ନେଇକି ଉଠିଲା ବେଳକୁ ବି ହାତଟା ଆଉ କିଛି କରିପାରିଲିନି, ସେଥିପାଇଁ ଟିକେ ଖାଲି କଷ୍ଟମଷ୍ଟେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ କାମ ସାରି ଦେଇଥିଲି। ଏବେ ପଳେଇ ଆସିଲି ଡାଇରେକ୍ଟ ଡୁଗୁଙ୍କୁ ଖୋଇବା ପାଇଁ। ଏଠି ତାଙ୍କୁ ଛତୁଆ ଖୋଉଥିଲି, ତାପରେ ଏବେ ସୋୟାବିନ୍ ଭାଜିକି ଦେଇଛି। ଆଉ ଚାଲନ୍ତୁ, ବୋଉ ତାଙ୍କର ସୋୟାବିନ୍ଟା ଭାଜିଦେଲେଣି, କାହିଁକିନା ମୁଁ ବେଶୀ ସମୟ ହାତରେ କିଛି କରିପାରୁନି। ସେଇଆକୁ ବୋଉ ଆଣି ତାଙ୍କୁ ସୋୟାବିନ୍ ଦେଇ ଦେଇଛନ୍ତି, ସେ ତାଙ୍କର ଖାଉଛନ୍ତି, ତ ତାଙ୍କୁ ଖାଉଥାନ୍ତୁ। ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ଆଉ ଡିନରରେ କ'ଣ ବନଉଛି, କ'ଣ କରୁଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ଆହୁରି ଛାଡ଼ିଲା 2 ପାଟି ବା ସୋୟାବିନ୍ ଦେଖିଦେଲା ଯେତେବେଳେ ଆଉ ଖାଇଲାନି, 2 ପାଟି ଛାଡ଼ିଦେଲା। କ'ଣ କରିବି, ସେ ଖାଇ ଦେଇଥାନ୍ତା। ଏଠି ଦେଖନ୍ତୁ ଆଳୁ ଭଜା ସରିଛି, ସୋୟାବିନ୍ ଭଜା ସରିଛି, ଏରେ ବିନା ପିଆଜ ରସୁଣରେ ହେବ। ଚାଲନ୍ତୁ ଆକୁ କରିଦେବା। ଫାଇନାଲି ଦେଖନ୍ତୁ ମୁଁ ଏବେ କୋବି ଭାଜିବା ଆରମ୍ଭ କରିଦେଲି, କାହିଁକିନା ସୋୟାବିନ୍ ଆଳୁ ପାଇବନି, କାହିଁକିନା ଆମ ଘରକୁ ଆଉ ରାମ ସାର୍ ଆସି ପହଞ୍ଚି ସାରିଲେଣି, ତ ସେଥିପାଇଁ ତ ଏଠି ମସଲା ବାଟି ଦେଇଛି ଆଉ ଏଠି କଷିବା ଆରମ୍ଭ
ମୋର ମସଲା କଷା ଚାଲିଛି। ଆଉ ବିନା ପିଆଜ ରସୁଣରେ ବି ମସଲା ବହୁତ ଟେଷ୍ଟ ହୁଏ ଆଉ ଭଲ ଟେଷ୍ଟ ବି ହୁଏ ଆଉ ଭଲ ଦେଖା ବି ଯାଏ। ଆପଣମାନେ ବି ଚାହିଁଲେ କରିପାରିବେ। ଏବେ ଏଥିରେ ଯେଉଁ ଆଳୁ ସୋୟାବିନ୍ ଆଉ ଆଳୁ ସୋୟାବିନ୍ ଫୁଲକୋବି ସବୁ ପକାଇଦେବା। ପକାଇ ସାରିଲା ପରେ ଏଥିରେ ଯେଉଁ ତେଲ ଗୁଡ଼ାକ ଲାଗିଛି ଦେଇଦେବା, ତାପରେ ଭଲ ଭାବରେ କଷିବା। ତାକୁ ଏବେ କଷିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ ଅଲରେଡ଼ି ମୋର ଏଠି ପରଟା ହେବା ଷ୍ଟାର୍ଟ ହେଇଗଲାଣି। ଅଲମୋଷ୍ଟ ମୁଁ କରିକି କେତେଟା ରଖିସାରିଲିଣି, ଦେଖିବାକୁ ଭୁଲି ଯାଇଥିଲି, ତ ଫୋନ୍ରେ ଇଏ ନଥିଲା। ଆଜି ଆକ୍ଚୁଆଲି ପରଟା ଯେଉଁ ବେଲା ହେଇଛି ବୋଉ ବେଲୁଛନ୍ତି, କାହିଁକିନା ମୋତେ ଆସେ ନା, ମୋର ବଙ୍କା ଡଙ୍କା ବଡ଼ ବଡ଼ ହେଇଯାଏ। ପରଟା ନ ସିଝିଲେ ଫୁଲିବନି, ଭଲସେ ସିଝିଛି ଆଉ ଭଲସେ ବେଲା ହେଇଛି ବୋଲି ଦୁଇଟା ଦେଖନ୍ତୁ ପ୍ରପରଲି ପୁରା ଫୁଲୁଛି। ପରଟା କେମିତି ଫୁଲୁଛି। ବୋଟଲଟା ଦେଖନ୍ତୁ ହାତରୁ ଗଳି ପଡ଼ିଲା, ଗଳି ପଡ଼ି ଭାଙ୍ଗିଗଲା। ତ କୁହନ୍ତୁ ଏଇଟା ମୁଁ ପ୍ଲାଷ୍ଟିକ୍ର ମଗେଇଥିଲି ବୋଲି ଭାଙ୍ଗିଗଲା। ଯେ କାଚରେ ହେଇଥାନ୍ତା ଯାଇଥାନ୍ତା, ମୋର 1 ଲିଟର ତେଲ ବି ଯାଇଥାନ୍ତା, ତା ସହିତ କାଚ ଭାଙ୍ଗିଥାନ୍ତା, ତା ଗୋଡ଼ରେ ପଶିଥାନ୍ତା, ସବୁ ପ୍ରୋବ୍ଲେମ୍ ହେଇଥାନ୍ତା। ତାର ଏଥିରେ ନା ଗୋଟେ ବେନିଫିଟ୍ ହେଉଛି, ଆପଣ ଯେଉଁ ଭଜା ଭାଜୁଛନ୍ତି କି ପିଠା କରୁଛନ୍ତି କି ପରଟା କରୁଛନ୍ତି, ଯେତିକି ଚାହିଁବେ ସେତିକି ତେଲ ଦେଇକି ଆପଣ ଦେଖନ୍ତୁ, ଟୋଟାଲ୍ ଅଧିକ ତେଲ ହିଁ ଲାଗୁନି। ଏ ଯେତିକି ତେଲ ଲାଗିଛି ତାକୁ ସେକିଲା ଭିତରେ ସେ ସବୁ ଯାକ ପ୍ରପରଲି ପିଇଯିବ। ଏଠି ମୁଁ ତରକାରୀ ବସିଛି। ଏଇ କ'ଣ ଟିକେ ଖଡ଼ଖଡ଼ ଲାଗୁଛି, କିନ୍ତୁ ଭଲସେ ସେକି ହେଇଗଲା ପରେ ପରଟାଟା ନରମ ବି ହେଇଯିବ। ଦେଖନ୍ତୁ ସବୁ ଯାକ ପରଟା ଠିକ୍ ଥିଲା, ଏଇଟା ଟିକେ ଲାଗିଗଲା, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିକି କଲେ ହିଁ ଟିକେ ଯେମିତି ହେଲେ ଏପଟ ସେପଟ ହେବ। ସେଥିପାଇଁ ସବୁ ଜିନିଷ ଗୋଟେ ସାଧନା ଥାଏ ଆଉ ଶାଳୀନତାରେ କଲେ ହିଁ ଜିନିଷଟା ଭଲ ହୁଏ। ତ ଚାଲନ୍ତୁ
ଏମିତି ଆମେ ଗୋଟେ ପରେ ଗୋଟେ ପରଟା କରିଦେବା। କରିସାରିକି ପୁରା ଲୁକ୍ ଆପଣମାନଙ୍କୁ ଦେଖାଉଛି।
ଖତମ।
ସାର୍ ଜାଣିଛନ୍ତି ବୋଧେ ଖେଳ। ହୁଁ।
ନ ଜାଣିଥିଲେ ଆଉ ଖେଳିଥାନ୍ତି?
ତମେ ସେତେବେଳୁ ସେନେ ଏତେ ବ୍ୟସ୍ତ ହେଇକି ସିରିୟସ୍ ହେଇ ଖେଳୁଛ। ଏକୁଟିଆ ଖେଳ ବୋଲି କହିଦିଅ, ମୋଠୁ ଭଲ ଖେଳନ୍ତିନି। ତାଙ୍କର ଏଠି ଖେଳ ଚାଲିଛି, ମୋ ପୁଅର ଏଠି କ'ଣ ଚାଲିଛି? ମୋ ଡୁଡର ଡବଲ ବ୍ଲାଙ୍କେଟ ସହିତ ମୋବାଇଲ। ହେଇ ହାମି, ହାମି, କମ୍। ହଁ, ଆସ ଆସ, ଚାଲ ଚାଲ ଖାଇବା। ଖାଇବା ବଢ଼ା ହେଇଯାଇଛି ଆମର। ବାବୁ ଆସ। ବୋଉ, ତମେ ଷ୍ଟାର୍ଟ କରୁଥାଅ, ପରଟା ଟାଣିଯିବ। ଆସ ଆସ, ପଳେଇ ଆସ। କାହିଁ କହିଲ, ଶୀତ ଦିନ ନା, ପୁଣି ଟାଣିଯିବ ପରଟା ଗୁଡ଼ାକ। ଘିଅ ଫିଅ ଦିଆହେଇଛି ନା। ଆସିଲ? ଅନେଇଲ, ପରଟାଟା ନା ତେଲ ଘିଅ ସବୁ ଏଇ ଶୀତ ଦିନ ଯିବ ଏକାଥରେ ଟାଣି। ସେଇଠିକି ନେଇ ଚାଲୁନ, ସେଇଠି ମୋବାଇଲଟା ଥୋଇଦବା ଏଇ ମଝିରେ।
ସରି।
ଆଉ ମୁଁ ତାହେଲେ ପଛରେ ବାଢ଼ିଥିଲେ ହେଇଥାନ୍ତା। ପରଟାଟା ଥଣ୍ଡା ହେଇଯିବ, ତରକାରୀ ଥଣ୍ଡା, କାରଣ ତରକାରୀଟା ବି ବିନା ପିଆଜ ରସୁଣ ହେଇଛି ନା, ଗରମ ଗରମ ଖାଇ ହେଇଯିବ। ଥଣ୍ଡା ହେଲେ ଆଉ ଭଲ ଲାଗିବନି ପାଟିକି।
ମତେ ଧର୍ମ ସଂକଟ ପକେଇଦେଲେ ବର୍ଷା ଯିବ ଏବେ।
ଦେଖୁଛି କ'ଣ ଚାଲିଛି। ଖାଇବା ବଢ଼ା ହେଇକି ଥୁଆ ହେଇଛି, ଦେଖନ୍ତୁ ଦୁଇ ବଡ଼ ଖେଳାଳିଙ୍କୁ ଦେଖନ୍ତୁ। କ'ଣ ତାଙ୍କ ନାଁ? ବବି ଦାସ ପାଖରେ ଯୋଉ କାଳି ହଉଛି, ସେ ପାଇଁ ଇଏ କାଳି ପୁରା ଡିଟୋ। ଜଗନ୍ନାଥ ମନ୍ଦିର ପାଖରେ ଯୋଉ ସାଜମା ମା ହାତ ବୁଲଉଛନ୍ତି। ମୋତେ ପୋପନ କହୁଥିଲେ, ମୁଁ ଜାଣିନଥିଲି, କିନ୍ତୁ ମୁଁ ଆଜି ଯାଇ ଦେଖିଲା ବେଳକୁ ଫାଷ୍ଟ ମୂର୍ତ୍ତିଟା ଡିଟୋ ଯେମିତି, ସେଇ ମୂର୍ତ୍ତିଟା ସେ କରୁଛନ୍ତି। ମୁଁ ଜାଣିନଥିଲି। ପୁଅ ମୋତେ କହିଲେ, ଦେଖ, ତାଙ୍କ ପ୍ରତିବର୍ଷ ସେମ୍ ଠାକୁର।
ଯିବ କାଳି।
ହୁଁ, ଯିବ କାଳି, ହଁ, ନାଲି ଯିବ।
ତାର ଏଟା ଥିଲା ଚାନ୍ଦି, ବର୍ତ୍ତମାନ ସେଟାକୁ କରିଦେବା ଚାନ୍ଦି ଆଉ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେଇ 10ଟା 26। ଅବିକା ମୁଁ ଖାଇବା ପାଇଁ ବସିଯାଇଛି। ବାବୁ ଯେଉଁ ପ୍ଲେଟ୍ରେ ବସିଲେ, ମୁଁ ସେଇ ପ୍ଲେଟ୍ରେ ବସିଗଲି। ଆଉ ମୁଁ ଏଇଠି ଗୋଟେ ପରଟା ନେଇଯାଇଛି। ଖାଇସାରିଲା ପରେ ଖାଇବି। ଆକ୍ଚୁଆଲି ବିନା ପିଆଜ ରସୁଣ ଯଦି ଆପଣ କରୁଛନ୍ତି, ସୋୟାବିନ୍ ଫୁଲକୋବି ପକେଇ କରନ୍ତୁ, ସେଥିରେ କରି ପାଉଡ଼ର ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଟେଷ୍ଟ ଅଛି। ତ ଚାଲନ୍ତୁ, ମୁଁ ଖାଇଦେଇକି ଆପଣଙ୍କ ସହିତ ମିଟ୍ କରୁଛି। ବହୁତ ଟେଷ୍ଟ ହେଇଛି, ସିରିୟସଲି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 10ଟା 50। ତ ଅଲରେଡ଼ି ଆମମାନେ ତ ଦେଖିଲେ, ସବୁ ଡିନର୍ ହେଇଗଲା। ଆଜି ରାମ ସାର୍ ଆସିଥିଲେ, ତ ଭଲସେ ଡିନର୍ ଫିନର୍ ସବୁ ତ ସରିଗଲା, ସବୁ କାମ କ୍ଲିନ୍ ହେଇଗଲା। ଆଉ ଯେମିତି ସ୍କିନ୍ କେୟାର କରିବା କଥା ମୁଁ କରିଦେଇଛି। ଆପଣମାନେ ଦେଖେଇଥିଲି ମୋ ସ୍ପଟ୍, ଦେଖନ୍ତୁ କେତେ ରିମୁଭ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି। କାହିଁକିନା କୌଣସି ମେଡ଼ିସିନ, କୌଣସି କ୍ରିମ୍ ମୁଁ ଏତେ ଲଗାଉନି ଆଉ ବି ଲଗାଏ ନା। ନ୍ୟାଚୁରାଲ୍ ବେସିସ୍ରେ ଯାହା, ଏଇଟା ହେଉଛି ନ୍ୟାଚୁରାଲ୍ ବେସିସ୍ରେ ହେଉଛି। ମୁଁ ଯାହା ଗୋଲାପ ଜଳ ଲଗାଇକି ଏତିକି କମେଇଛି। ତ ଆପଣମାନଙ୍କର ଯଦି ସେମିତି କିଛି ସ୍ପଟ୍ ହେଉଛି, ତାହେଲେ ଆପଣ କଣ୍ଟିନ୍ୟୁ ଦିନରେ 3ରୁ 4 ଥର ଗୋଲାପ ଜଳ ଲଗାନ୍ତୁ। ନହେଲେ ଗୋଲାପ ଜଳ ଲଗାଇବା ଅପେକ୍ଷା ଆପଣମାନେ ଗୋଲାପ ଜଳ କଟଲା ନେଇକି ସ୍କିନ୍କୁ ସବୁବେଳେ କ୍ଲିନ୍ କରନ୍ତୁ, ଯେମିତି ଟୋନର୍ ୟୁଜ୍ କରନ୍ତୁ। ତ ସେଇ ଟାଇପ୍ର କରିକି ଏବେ ମୋର ପ୍ରାୟ କିଛିଟା କମିଯାଇଛି। ଆଉ ଏଇଟା ମୋର ପର୍ସନାଲ୍ ମାନେ କ'ଣ ରିଭ୍ୟୁ, ତ ଆପଣମାନେ ଚାହିଁଲେ ବି କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night all of you. ଯଦି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଆପଣ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିପାରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।